ସହଜ ଉପାୟ ପା ଚଳିବାଟା। ତା ଜିନିଷ ଆହୁରି କହିଲେ ତମର କେତେ ମୋକ୍ଷ କେତେ ଗତି ହେଇଯିବ। ତା ଜିନିଷକୁ ପଢ଼ିକି ପ୍ରଚାର କର। କହିଲା ବାୟା ଯେ ବାତୁଳ ଅନ୍ତକୋଷ ମୋର, ଗୋଡ଼ ଯେ ଗୋଦର ହୋଇ। ଶୁଣ, ଅଚ୍ୟୁତ କିଏ ହେଇଥିବ? ବନ୍ଧ୍ୟାମାନଙ୍କର ପୁତ୍ର ଉପୁଜିବ, ଗାଈ ଦୁଗ୍ଧବତୀ ହବ। ଅଚ୍ୟୁତ ତା ପେଟରେ ମାରିଦେବ ହାତ, ତାର ଛୁଆ ହେଇଯିବ। ଆଉ ଗାଈ ଯାହା ଗାଈ କ୍ଷୀର ଦଉନଥିବ, ହାତ ବାଡ଼େଇ ଦେଲେ କ୍ଷୀର ଦବ। ଓଲୁଅ ବଣସାରୁ ବାଇଡଙ୍କ ସବୁ ହେବେ ଏକତ୍ୱ। ବାହାରୁନାହାନ୍ତି ଏପର୍ଯ୍ୟନ୍ତ, ପଦାକୁ ବାହାରୁନାହାନ୍ତି, ଆମେ ଠାକୁର ବୋଲି କହୁନାହାନ୍ତି। ତାକୁ ଧରିବୁ ଯଦି କରେଣ୍ଟ ନ ମାରିବ, ସେ କି ଠାକୁର?
ବାସ୍, ସେଇ ତ।
ଆ ତ କରେଣ୍ଟ ନାହିଁ, ତତେ ଠାକୁର କ'ଣ କହିବୁ? ଦଣ୍ଡ ଦବୁ ଶୁଖିଲାରେ। ସେଇଭଳିଆ ବୁଲି ବୁଲି ଠେଙ୍ଗାଣି ଛିଣିଯିବ, କିଛି ପାଇବୁନି।
ଆଜ୍ଞା, ଟୋକା ଗୁରା ବି ଆଜ୍ଞା କହୁଛନ୍ତି ଆମେ ଯେ
ସହଜ ଉପାୟ ପା ଚଳିବାଟା। ପତାକା ଦେବେ, ଜ୍ଞାନୀ ବୋଲାଇବେ, ଅଭ୍ୟାଗତ ନେଇ କୁଟୁମ୍ବ ପୋଷିବେ। ପ୍ରାୟ ବାବାଜୀ ଦେଖ ଖାଲି ପତାକା ମାରି ଦେଉଛନ୍ତି। ଆରେ ପତାକାରେ କ'ଣ? ସେ ପତାକାରେ ଯିଏ ପ୍ରକୃତ ବାବାଜୀ, ପ୍ରକୃତ ବାବାଜୀ ପତାକା ମାରୁଛନ୍ତି, ଓରିଜିନାଲ, ଡୁପ୍ଲିକେଟ୍ ବି ମାରୁଛନ୍ତି। ପତାକା ବାୟୁ ନାମ, ସେ କି ନାମ ଜପୁଛି ତୋ ବାୟୁ? ହଂସ କ'ଣ ଜପୁଛି? ଓଲଟି ରହିବ ହଂସ ବହିବ ଜାଣି ବ୍ରହ୍ମବିଦ୍ୟା କ'ଣ ସେ ସବୁ କହୁଛି ହଂସ? ସେ ହଂସ ରଙ୍ଗ କ'ଣ, ତା ଥଣ୍ଟ କ'ଣ ଭଳିଆ, ତା ଗୋଡ଼ ଆଙ୍ଗୁଠି କେଇଟା, ସେ କ'ଣ କରୁଛି, ତାକୁ ପାଇଲେ କ'ଣ ପାଇବୁ? ତାର ସବୁ ଯିଏ ପ୍ରକୃତ ତତ୍ତ୍ୱଗୁରୁ ସେ ଦେବେ। ହାଡ଼ିଦାସ କହିନାହାନ୍ତି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି। ହାଡ଼ିଦାସ ସେତେବେଳେ ଗୁରୁ ଅଙ୍ଗରେ ଆସିଥିଲେ, କିନ୍ତୁ ବେଶୀ ଶିଷ୍ୟ କରିପାରିଲେନି। କିନ୍ତୁ ଇଏ ଯେଉଁ ଆସିବେ ପରମ ଗୁରୁ, ପରମ ଗୁରୁ ତାଙ୍କରି ପାଠ ହିସାବରେ ଶିକ୍ଷା ଦେବେ। କଡ଼ା ଗଣ୍ଡା ଦୀକ୍ଷା ଭିକ୍ଷା ନେବେ। ଛତିଆ ବଟ ଯେଉଁ ମାଳିକା ସେ ସବୁ ପଢ଼ିକି ବୁଲୁଛନ୍ତି ସବୁ ଆଜିକାଲି ଯେଉଁ ସବୁ ବୁଲୁଛନ୍ତି, ପ୍ରଚାର କରୁଛନ୍ତି ନାମ, ଦେଖ ତାଙ୍କର କିଛି ନାହିଁ, କେବଳ ନାମ ପ୍ରଚାର କରୁଛନ୍ତି, ଚାଲିଛନ୍ତି। ଅହଙ୍କାର ଅଛି? ହାଡ଼ିଦାସ କ'ଣ ନ ଲେଖିଛନ୍ତି? ଏତିକି କଥା ଯଦି ଅଲଗା କିଏ ଲେଖୁଥାନ୍ତା, ଅଲଗା କେଉଁ କାଷ୍ଟ ଜାତି, ତାକୁ ଲୋକ ଧରିକି କାହିଁରେ କ'ଣ ସବୁ କରନ୍ତିନି ମୋଡ଼ିକି। ହାଡ଼ିଦାସ କାହିଁ ପ୍ରଚାର ହେଇପାରୁନି? କହିଲା ଯେଣୁ ମୁଁ ଜାତିରେ କମାର, ଲୋକ ବୋଲନ୍ତି ଦୂରୁ ଦୂର, ଛିଣ୍ଡା ବସ୍ତ୍ର ପିନ୍ଧିଥାଇ ପଲମ କାଠୁଆରେ ଖାଇ। ତେଣୁ ମହାପୁରୁଷ ପଲମ କାଠୁଆରେ ଖାଉଥିଲେ, ପାଲଧୁଆ ଗଛ କାଠରେ ତିଆରି ହେଉଥିଲା। ମାନେ ସେତେବେଳେ ଭାରି ଅଭାବ ଅନାଟନରେ ମହାପୁରୁଷ ହାଡ଼ିଦାସ ଥିଲେ, ସେଥିରେ ସେ ଖାଉଥିଲେ। ତେଣୁ କମ୍ଭାର ହିସାବରେ ଲୋକ ତାଙ୍କ ସାଙ୍ଗେ ଲଢ଼ାଇ କରନ୍ତି ସବୁ। କହିଲେ ପାଗଳ ଭଳିଆ କଥା କହୁଛି, ଇଏ କହୁଛି, ସିଏ କହୁଛି। ତା ଜିନିଷ ଆହୁରି କହିଲେ ତମର କେତେ ମୋକ୍ଷ କେତେ ଗତି ହେଇଯିବ। ତା ଜିନିଷକୁ ପଢ଼ିକି ପ୍ରଚାର କର, ପ୍ରସାର କର, ତମକୁ ଭଗବାନଙ୍କର ଆଶୀର୍ବାଦ ହେବ। ସେ ଯେଉଁ ମାଳିକା ନେଖିଛି ଅଖଣ୍ଡ ଗାର, ଅଚ୍ୟୁତ ଠାର ହାଡ଼ିଆ ଗାର କହନ୍ତି, ହାଡ଼ିଆ ଠାର ଅଚ୍ୟୁତ। ଅଚ୍ୟୁତ ବେଳେ କ'ଣ ହାଡ଼ିଆ ଥିଲେ? ଅଚ୍ୟୁତ ଠାର ହାଡ଼ିଆ ଗାର ସେ ଠାରି ଦେଇଛି। ଠାରି କହେ, ଫେର ବି କହିଛି, ଠାରି କହେ ଟୋକା ହାଡ଼ି କମାର, ଠ ଠି ଠ ଠି ଠାକୁ ଠାବ କର। ଠାରି କହେ ଟୋକା ହାଡ଼ି କମାର, ଠ ଠା ଠିକୁ ଠାବ କର। ବୁଝିଲ? ସେ ସବୁ ତାର ସବୁ ବହୁତ କଥା ସବୁ ଦେଇଛି ମାଳିକା ଉପରେ, ଏସବୁ ଜିନିଷ ଦେଇଛି। ଆଉ କ'ଣ କହିଛନ୍ତି? ଯେତେବେଳେ ବଳରାମ ଆସିଯିବେ ନୀଳଗିରିକି, ନମୋ ହଳଧର ଅନନ୍ତ ମୂରତି, ନମସ୍ତେ ଧବଳ ଜ୍ୟୋତି, କାହିଁବା ଜନ୍ମ ହେବ କେଉଁ ନାମ, ଶୁଣି ମନୁ ଯାଉ ଭ୍ରାନ୍ତି। ପକ୍ଷୀବର ବାଣୀ ବଳଦେବ ଶୁଣି ବୋଲନ୍ତି ଗରୁଡ଼ ଶୁଣ, ନିଶ୍ଚୟ ନୀଳଗିରି ଯିବୁ ତଜି କରି ଓଡ଼ ରାଷ୍ଟ୍ରରେ ଜନ୍ମ। ଓଡ଼ିଶାରେ ଆମେ ଜନ୍ମ ହେବୁ ଚମ୍ପାପୁର ଠାରେ, ଶାଳ ବନାଇନ ଫାଳ ପଜାଇବୁ, ନାମ ହେବ ହାଡ଼ିଦାସ। ହାଡ଼ିଦାସଙ୍କର ଆଉ କ'ଣ ଦୋଷ ଡିଫେକ୍ଟ ହେଲା? କହିଲା ବାୟା ଯେ ବାତୁଳ ଅନ୍ତକୋଷ ମୋର, ଗୋଡ଼ ଯେ ଗୋଦର ହୋଇ, ସମ୍ଭାଦିର ଠାରେ ଆମ୍ଭେ ଯେ ବସିବୁ, ସତେ ବର୍ଷ ସତେ ଦେଇ। ବାଇଆ ବାତୁଳ ଅନ୍ତକୋଷ ମାନେ ତାଙ୍କର କୋଷ ହାଇଡ୍ରୁସଟା ବଡ଼, ବିରାଟ ବଡ଼ ସିଏ। ଆଉ ସିଏ ଯିଏ ସବୁ ଯାଆନ୍ତି ଅମରେଶ୍ୱର ମହାଦେବ ପାଖକୁ, ହାଡ଼ିଦାସ ବଇଥିବେ। କିନ୍ତୁ ହାଡ଼ିଦାସ ଟିକେ ମାନେ ଗେଲ ଖେଳିବା ଲୋକ, ଭଗବାନ ତ ଲୋକ ଗୁଡ଼ା ତାଙ୍କୁ ପଚାରନ୍ତିନି, ଖାଇବା ପିଇବାକୁ ଦିଅନ୍ତିନି, ଭୋକ ଉପାସରେ ବସନ୍ତି। ତେଣୁ ଭଗବାନ ସେ ଭୋକ ସମ୍ଭାଳି ଦିଅନ୍ତି। ହେଲେ ମଣିଷକୁ ଯିଏ ହେଇକି ଆସିବ ତାକୁ ଭୋକ କରିବ, ସେ ଝାଡ଼ା ଯିବ, ସେ ଦାନ୍ତ ଘଷିବ, ଗାଧେଇବ ଭଗବାନ। ତେଣୁ ସେତେବେଳେ ଦୁଃଖ, କିଏ ଖାଇବାକୁ ଦେବ, କିଏ ଚାଷ କରିବ, କୋଢ଼ିଆ ଲୋକଟା, ଅଳସୁଆ ଲୋକଟା। ତେଣୁ ବହୁତ ଲୋକଙ୍କ ଛୁଆ ପିଲା ହୁଏ ନା, ସବୁ ସେଇ ବାଟ ଦେଇ ଯାଆନ୍ତି। ଦିନେ ଦୁଇ ଜଣ ସ୍ତ୍ରୀ ଲୋକ ଯାଉଥିଲେ, ବୁଝିଲ? କହିଲା ହେ ସ୍ତ୍ରୀ ଲୋକମାନେ କୁଆଡ଼େ ଯାଉଛ? ଟିକେ ଅଭଦ୍ର ଭାଷାରେ ସେ କହନ୍ତି, ରଫ୍ ଭାଷା ସେତେବେଳେ। ଏ ମାଇକିନା ସବୁ ଦଳ କୁଆଡ଼େ ସବୁ ଯାଉଛ? ନା ଏଠିକି ନା ଯାଉଛୁ ଠାକୁର କତିକି। ହେଲେ ଠାକୁର କ'ଣ ବର ଦେବ? ଏଇଠି ଆସୁନା ପାଣି ଢାଳୁନା, ଏଇଠି ନଡ଼ିଆ ବାଡ଼ଉନା। ମାନେ କ'ଣ ତା କୋଷରେ କହିବ ବାଡ଼ା ନଡ଼ିଆ ଆଉ ପାଣି ସେଇଠି ଢାଳ। ଶଳା କି ଠାକୁର ସିଏ!
ଇଏ ଏଟା ପୁରା ଲେଖା ହେଇଛି ବହିରେ।
ଏଇଟା କଣ ଶାସ୍ତ୍ର ଲେଖା ହେଇଛି?
ଆସ, ମୁଁ ଅଲଗା ଟାଇମ୍ ଦେଖେଇଦେବି ସବୁ। ମୋ କତିରେ ସବୁ ଶାସ୍ତ୍ର ଥୁଆ ହେଇଛି।
ବହି ଲେଖା ହେଇଛି। ତାହେଲେ ଲୋକମାନେ କହିବେ ଏଇଟା ମିଛ କହୁଛନ୍ତି।
ମିଛ କହୁଛି କିଏ କହିବ? ସେ ଏଡ଼େ କୁଆଳିଆଟା, ତା ଜୀବନ ସେ ବହି ଦେଖିଛି ନା ପାଠ ଦେଖିଛି?
ହାଡ଼ିଦାସଙ୍କ ଲେଖା ହେଇଛି।
ପୁରା ଡାଇରେକ୍ଟ ଲେଖା ହେଇଛି। ଆରେ କହିବ କିଏ? ସିଏ ପାଠ ପଢ଼ିଛି କିଏ?
ଆଚ୍ଛା, ଯୋଉ ଆଚ୍ଛା, ଗୋଟେ କଥା ଆପଣ ଯାହାଟା କହିଲେ ବହୁତ ବଢ଼ିଆ କଥା କହିଲେ। ଯଦି କୌଣସି ବ୍ୟକ୍ତିର ଶକ୍ତି ନଥିବ ତାହେଲେ ଗୋଟା ମାନେ ଅପୁତ୍ରିକ ବା ନିସନ୍ତାନ ଲୋକର ତାର ପିଲା ପ୍ରସବ କରିପାରିବ କି? ତେଣୁ ଶକ୍ତି ଏଠି ଆବଶ୍ୟକ।
ଶୁଣ ଶୁଣ, ଆଉ ଗୋଟେ କଥା କହୁଛି। ଯୋଉ ହାଡ଼ିଦାସ, ଯୋଉ ଅଚ୍ୟୁତାନନ୍ଦ ଆଇଛନ୍ତି, ବର୍ତ୍ତମାନ ଯୁଗରେ ବଇଛନ୍ତି, ଆସିଛନ୍ତି, କେତେ ଜାଗାରେ ଅଛନ୍ତି, ମୁଁ ତାଙ୍କୁ ଡାଇରେକ୍ଟ କହୁନି, ହେଇଥିବ କି ନ ହେଇଥିବ ମୁଁ ବି ଜାଣିନି।
ହଁ,
ବନ୍ଧ୍ୟା ଶୁଣ, ଅଚ୍ୟୁତ କିଏ ହେଇଥିବ, ବନ୍ଧ୍ୟାମାନଙ୍କର ପୁତ୍ର ଉପୁଜିବ, ଗାଈ ଦୁଗ୍ଧବତୀ ହେବ। ଅଚ୍ୟୁତ ତା ପେଟରେ ମାରିଦେବ ହାତ, ତାର ଛୁଆ ହେଇଯିବ। ଆଉ ଗାଈ ଯାହା ଗାଈ କ୍ଷୀର ଦଉନଥିବ, ହାତ ବାଡ଼େଇ ଦେଲେ କ୍ଷୀର ଦେବ। ଇଏ ସବୁ ମହାପୁରୁଷଙ୍କ ତତ୍ତ୍ୱ। ଇଏ ସବୁ ଯାଇ ତାଇ କଥା ନୁହଁ। ଆକୁ ତାକୁ ମହାପୁରୁଷ କହିଦେଇ ଦଉଛ ଫଳମୂଳ କଦଳୀ, ହଁ, ଭୁଣ୍ଡ ଗୁରୁକୁ ପୂଜା କରୁଛ, ଆଉ କ'ଣ ତମେ ପାଇବ ହେଙ୍ଗୁ? ସିଏ କହୁଛି ମୁଁ ଅଚ୍ୟୁତ, ସିଏ କହିଲାଣି ମୁଁ ଅଚ୍ୟୁତ।
ସେଇ ତ ଘଟଣା।
ଶଳା ମୂଳରୁ ତତ୍ତ୍ୱ ନ ଜାଣିଛ କିଛି ନାହିଁ।
ମୋର କହିବା କଥା, ତାଙ୍କ ପାଇଁ ଶକ୍ତି କିଛି ନାହିଁ, ତାହେଲେ କେମିତି ସେ ଠାକୁର ହେଇପାରିବେ?
ଫମ୍ପା ଫମ୍ପା ଆବାଜ ସୁଧୁ କିଛି ଠାକୁର ଫାକୁର ଲୋକ ପା କାହାରିକୁ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ।
ଏତେ
ଠାକୁର ସବୁ ସଜେଇ ହେଇକି ଆମର କହିନାହାନ୍ତି ବାବା ଅନୁକୂଳ ବାବା, ଯୋଉ କ'ଣ ତା ନା ବଡ଼ଦା ନା ସାନ୍ଦା କହିନାହାନ୍ତି, ଠାକୁର ହେଇ କେବେ ସଜେଇ ହୁଅ ନା। କେଡ଼େ ସୁନ୍ଦର କଥା କୁହନ୍ତି। ତାଙ୍କ କୌଣସି ମହାପୁରୁଷ କି କୌଣସି ବାବାଙ୍କର ବାଣୀ କେବେ ଖରାପ ନୁହଁ।
କେହି କହିପାରିବେ?
ଆମେ ବୁଝିପାରନ୍ତିନି, ସବୁ ତା ଭିତରେ ପଡ଼ନ୍ତି ଅସୁବିଧାରେ।
ବର୍ତ୍ତମାନ ଆପଣଙ୍କ କଥା ଶୁଣିକି ଅନେକ ଏଇ ଯେଉଁ କଥା କହିଲେ ଆପଣ ଯେ ମା ପଚାରିବେ ଯେ ସମସ୍ତଙ୍କୁ ଏକାକ୍ଷର କଥା ପଚାରିବେ, ଦେଖନ୍ତୁ ଅନେକ ମା ଅଛନ୍ତି, ଦେଖିବେ ଆରମ୍ଭ କରିଦେବେ ଆପଣଙ୍କ ଭିଡ଼ିଓ ଦେଖିଲା ପରେ ପଚାରିବେ ଏକାକ୍ଷର କଥା।
ଏକାକ୍ଷର ପଚାରିବେ।
ଏକ ଭିଡ଼ିଓ ଦେଖି ସାରିଲା ପରେ ତାପରେ ଏ ଭିଡ଼ିଓ ଯେଉଁ ବର୍ତ୍ତମାନ ଏଇ ପଡ଼ିଲା ପରେ ଅନେକ ଲୋକ ଅଛନ୍ତି ମୋତେ ଆଗରୁ ତ କହୁଛନ୍ତି, ଆହୁରି ମଧ୍ୟ ଦେଖ ଆସିଗଲା ସମୟ, ସବୁ ହାଡ଼ିଦାସ ବି କହିଛନ୍ତି, ଅଚ୍ୟୁତାନନ୍ଦ କହିଥିଲେ, ଦେଖନ୍ତୁ ଆଜ୍ଞା ସବୁ ବାହାରି ପଡ଼ିଲେ ଏସବୁ ଜିନିଷ। ଏଇ ପ୍ରକାର ଯେଉଁ ଚାଲିଛି, ମୁଁ ସମସ୍ତଙ୍କୁ କହେ ଗୋଟେ କଥା, ଦେଖନ୍ତୁ ଆମେ ଯେଉଁ ଖାଦ୍ୟ ଖାଉଛେ ବା ଶାଗ ଖାଉଛେ, ମୁଗ ଖାଉଛେ, ଯେଉଁ ପନିପରିବା ଖାଉଛେ, ତା ଦେହରେ ମଧ୍ୟ ଜୀବସାର ଅଛି। ଜୀବସାର ନଥାନ୍ତା ତାହେଲେ ମଣିଷ ବଞ୍ଚନ୍ତାନି।
ଶୁଣନ୍ତୁ, ଆଉ ଗୋଟେ କଥା, ଭଲ କଥା, ଭଲ କଥାରୁ ମନେ ପଡ଼ୁଛି ସବୁ ଟିକେ ଟିକେ। କ'ଣ କହିଲେ ପଚାରିବେ ଲୋକ, ମା ହେଇଯିବେ ମାନେ ଆଙ୍କ ଦେହରେ କି ଜ୍ଞାନ ଅଛି ମା ହେଇଯିବେ?
ସେଇ ଆପଣଙ୍କ କତିରୁ ଶୁଣିଲେ।
ଖାଲି ବା ମା ଦିଟା ପଦ ଡାକିଲେ ସେ ଝାଇଁ ଝାଇଁ କଚାଡ଼ି ହେଇ ପଡ଼ିବ। ତମେ ଠାକୁରାଣୀକି ଡାକିବ ମା, ସିଏ ଝାଇଁ ଝାଇଁ କଚାଡ଼ି ହେଇ ପଡ଼ିବ ସେଠି। ଏଇ ସବୁ ମା ହେଇଯିବେ ମାନେ ବୁଲିକି ଯେଉଁ ପ୍ରଚାର କରୁଛନ୍ତି ନାମ ଏକାକ୍ଷର ଅଣାକ୍ଷର ସବୁ ତତ୍ତ୍ୱ ଏସବୁ ଜାଣିଲେଣି ନା ଚିହ୍ନିଲେଣି? ସେ ବିଭିନ୍ନ କଥା ଲେଖା ହେଇନି କି? ମୋ କତିରେ ଯେତିକି ଏକାକ୍ଷର ଅଣାକ୍ଷର ଅଛି, ପାଗଳା ହେଇଯିବେ, ଟେରା ହେଇ ବୁଲିବେ, ସବୁ ବିଲ ବାଛିବେ ଲୋକ ଅଛନ୍ତି। କାହିଁକି କହିଲ? ମୁଁ ସବୁ ଯାକ ମୁଁ ସେଇ ଶାସ୍ତ୍ର ଇଏରେ ଅଛି ଜାଗାରେ, ଯାହା ଠାକୁର ମୋତେ ରଖିଛନ୍ତି ଗୋଟେ ବଡ଼ ଶାସ୍ତ୍ର ଜାଗାରେ, ବୁଝିଗଲା କି? କିନ୍ତୁ ମୁଁ ସେଇଟା ଦେଖେ ନା। କାହିଁକି କହିଲ? ମୋର ସେଥିରେ କାମ ନାହିଁ। କହିଲା ରାମ ସେ କାମ ନାହିଁ, ନାମ ସେ କାମ। ମୋର ନାମରେ ଟିକେ କାମ।
କେତେ କେତେ ହଜାର ଗ୍ରନ୍ଥ ପାଖାପାଖି?
ସେଠି 60-70 ହଜାର ଗ୍ରନ୍ଥ ଅଛି, ବିଭିନ୍ନ ଗ୍ରନ୍ଥ ଅଛି।
60-70 ହଜାର ଗ୍ରନ୍ଥ।
ହଁ, ବିଭିନ୍ନ ପ୍ରକାର ଗ୍ରନ୍ଥ ଅଛି, କିନ୍ତୁ ମୁଁ ତାକୁ ପଢ଼ିବାକୁ ଟାଇମ୍ ନାହିଁ। ମୁଁ ଭଗବାନଟା ଜାଣିଛି, ଏତିକି ଜାଣିଛି, ଖାଲି ନମସ୍କାର, ଫୁଲ ତୋଳିବା ଦରକାର ନାହିଁ, ଭୋଗ ଦେବା ଦରକାର।
ଆଚ୍ଛା, ଯେଉଁମାନେ ଆପଣ ଗୋଟେ କଥା କହିଲେ ଯେ ଫୁଲ ତୋଳିବା, ଫୁଲ ସକାଶେ ସକାଳେ ଝଗଡ଼ା ହଉଛି, ଫୁଲ ସକାଶେ ଲୋକ ଝଗଡ଼ା କରୁଛନ୍ତି, ଯେ ତା ବାଡ଼ିରୁ କିଏ ନେଇଗଲା।
ସେ ଲେଖା ହେଇଯିବା, ସେ ଲେଖା ହେଇଯିବା, ସେଇ ହାଡ଼ିଦାସ ଲେଖିଛନ୍ତି। କହିଲା ଗରୁଡ଼ ଶୁଣ କଳିଚରିତ, ମାଛୁଆ ମିଛୁଆ ଦ୍ୱିଗୁଣ ଖଚୁଆ, ନିନ୍ଦା କରୁଥିବେ ମହତ ପତ, ଗରୁଡ଼ ଶୁଣ କଳିଚରିତ। ଆଉ ଶୂଦ୍ର ତାଳି ମାରି ଭୋଗ ଦେବେ ତ ବ୍ରାହ୍ମଣ ପରିବେ ଗାରେଡ଼ି ମନ୍ତ୍ର, ଗରୁଡ଼ ଶୁଣ କଳିଚରିତ। ହଁ, ଓଲୁଅ ବଣସାରୁ ବାଇଡଙ୍କ ସବୁ ହେବେ ଏକତ୍ୱ। ଏସବୁ ଯେଉଁ ଭାଷାରେ ଲେଖା ହେଇଛି, ଅର୍ଥ କରିବା ଠିକ୍ ନୁହଁ। ଏକତ୍ୱ ଶୂଦ୍ର ତାଳି ମାରି ଭୋଗ ଦେବେ ତ ବ୍ରାହ୍ମଣ ପଡ଼ିବେ ଗାରେଡ଼ି ମନ୍ତ୍ର। ଦେଖୁନା ପୂଜା ସବୁ ହେଉଛି ଆଜିକାଲି ଟାଲ ଟୁଲ। କିଏ ତାର ମଦ ପିଇ ଦେଇ ପୂଜା କଲାଣି, କିଏ ତାର ଗଞ୍ଜେଇ ଟାଣି ଦେଇ ପୂଜା କଲାଣି, କିଏ ତାର ମୋଟେ ପୂଜା କରୁନି, କିଏ ତାର ଇଆଡ଼ୁ ସିଆଡ଼ୁ। ଇଏ ତ ଭକ୍ତ ଆଉ ଭକ୍ତି, କର୍ତ୍ତା କ୍ରିୟା ଦୁଇ ଜଣ ଯାକ କର୍ମ ଚାଲିଗଲେ କାମ ହେଲା। କିନ୍ତୁ କହିଲେ ଲୋକ ଖରାପ ଭାବିବେ। ଯେମିତି ତମର ଗୋଟେ ରୋଷେଇଆ ଦଳ ଯାଉଛନ୍ତି, ପୂଜାକ ଦଳ ଯାଉଛନ୍ତି, ମିସ୍ତ୍ରୀ ବି ସେମିତି ଦଳ ଯାଉଛନ୍ତି। ଏଇରେ ଗୋଟାଏ ଲେବର ଗୋଟାଏ ମିସ୍ତ୍ରୀ, ନହେଲେ ଦୁଇଟା ଲେବର ଆଉ ଚାରିଟା ଲେବର କ'ଣ ସେଠି ଦରକାର? ବୁଝିପାରୁଛ କି? ସବୁ ଏଇଭଳିଆ ସବୁ ଚଲେଇଛନ୍ତି ବେପାର। କାହା ବେପାର ଉପରେ କହିଲେ ଭାଇ ଦୋଷୀ।
ଆଚ୍ଛା କଳ୍ପତରୁ, ଗୋଟେ କଥା ହେଉଛି, ଆଗକୁ ଯେଉଁ ବର୍ତ୍ତମାନ ଇଏ ହେଲା 2025 ମସିହା, ଆପଣମାନେ ଅନୁଭବ କରୁଥିବେ ଦର୍ଶକମାନେ, ଆପଣ ବି ଜାଣିଛନ୍ତି, ମୂକସାକ୍ଷୀ ଭାବରେ ଆପଣ ମଧ୍ୟ କହିଛନ୍ତି। ଦେଖନ୍ତୁ, 25ରେ ଯେଉଁ ଘଟଣା ମାନେ ଘଟୁଥିଲା, 26ରେ ନିଶ୍ଚୟ ତାର ବଢ଼ିଛି।
ବଢ଼ିବ, ଆହୁରି ବଢ଼ିବ, 24ରେ ବଢ଼ିବ।
ସରି, 24ରେ ଯାହା ବଢ଼ିଥିଲା।
ଶୁଣ, ସତ୍ୟସାଇ ବାବା କହିଥିଲେ, ମୁଁ ସେ ବହି ଅବଶ୍ୟ ଦେଖିନି, ପ୍ରମାଣ ମୁଁ ଜାଣିନି, ମୁଁ ଶୁଣିଥିଲି ଯେତେବେଳେ ଆମ ସାର୍ କହୁଥିଲେ, କହିଲେ ସତ୍ୟସାଇ ବାବା କହିଥିଲେ 26 ମସିହାଟା ଭାରି ଟେରିଫିକ୍। କାହିଁକି ମୁଁ ସାର୍ଙ୍କୁ ମୁଣ୍ଡେଇଛି? ଲୋକ କ'ଣ ଏଇଖିଣା ଯିଏ ଯାହା ଶୁଣୁଛି କହୁଛି ମୁଁ କହୁଛି, ମୁଁ ହାଇଲାଇଟ୍ ହେବି।
ତାଙ୍କ ନାଁଟା କାହିଁ କହିବି, କିନ୍ତୁ ମୁଁ ଶୁଣିଛି ଜଣେ ବିଜ୍ଞ ଲୋକ ସିଏ କହିଛନ୍ତି ଯେ ଏଇଆ 26 ମସିହାରେ ସତ୍ୟସାଇ ବାବା ଏଇଆ ହେବ ବୋଲି କହିଥିଲେ। ଯେତେବେଳେ ବଡ଼ଦା ଯାଇଥିଲେ 1999 ମସିହାରେ କେଉଁଠିକି ସମୁଦ୍ର କୂଳକୁ, ମୋତେ ବି ଜଣେ ବଡ଼ ଭକ୍ତ କହିଥିଲା, ତାଙ୍କରି ଦଳର କହିଲା ବାବା କହିଲେ ବନ୍ୟା ହେବ ନା ଏ ଯେଉଁ କ'ଣ ହେବ, ସୁନାମି ହେବ। ସେ କହିଲା, ମୁଁ ସେ କଥା ମନେ ରଖିଛି ଆଜି ପର୍ଯ୍ୟନ୍ତ କହୁଛି। ସେ ବାବା କହିଥିଲେ ସେତେବେଳେ, କାହିଁକିନା ତାଙ୍କ ମହତ ବାଣୀ, ମହତ ଲୋକଙ୍କ ବାଣୀଟାକୁ ସବୁବେଳେ ମନେ ରଖିବ। ସେଇଟା ଅଣ୍ଟିପୁରା କଥା ନୁହଁ କି ନିଜକୁ କହିକି ହାଇଲାଇଟ୍ ସଜେଇକି ଠାକୁର କହିବା ଆଉ ବହୁତ ଲୁଗାପଟା ପାଇବା, ଇଏ ସବୁ କଥା ଠିକ୍ ନୁହଁ। ଯେଉଁଟା ଠିକ୍ କଥା ଲୋକଙ୍କୁ କୁହ। ଗରିବ ଗୁରୁବା ମାଳିକାକୁ ବିଶ୍ୱାସ କରୁଛନ୍ତି, ମହାପୁରୁଷଙ୍କୁ ବିଶ୍ୱାସ କରୁଛନ୍ତି, ହାଡ଼ିଦାସଙ୍କୁ ବିଶ୍ୱାସ କରୁଛନ୍ତି, ଅଚ୍ୟୁତ ମହାପୁରୁଷଙ୍କୁ ବିଶ୍ୱାସ କରୁଛନ୍ତି। ସେଇ ହାଡ଼ିଦାସ କହିଛନ୍ତି, କ'ଣ କହିଛନ୍ତି ତାଙ୍କ ଛତିଆ ବିଷୟରେ? କହିଲା ଯାଜନଗ୍ର ବୋଲି ଯାହାକୁ ଜାଣିବୁ ଯହିଁରେ ଉଭା କନକ, ଯମୁନା କାଳନ୍ଦୀ ଉତ୍ତରେ ବହୁଛି, ସେଠାରେ ଭୈରବୀ ଡାକ, ଯହିଁ ମଣିନାଗ ଅମରାରିପୁର କୁବେର ଘର ଯହିଁରେ, ଜଗନ୍ନାଥ ଜାତ ତହିଁରେ ଜାଣିବୁ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ। ଯହିଁ ମଣିନାଗ, ଯେଉଁଠି ମଣିନାଗ ପର୍ବତ ଅଛି ସେଠି କୁବେର ଘର ଅଛି, ସେଠି ଅମରଙ୍କ ଦ୍ୱାର ଅଛି, ମାନେ ଅମର ଦେବତାମାନଙ୍କର ସେଠି ସ୍ଥଳୀ ଅଛି ଅମରାରିପୁର। ଇନ୍ଦ୍ର ହରିକା ସେଠି ଅଛନ୍ତି, ଇନ୍ଦ୍ର ଇନ୍ଦ୍ରାଣୀପୁର ଆଉ ସେ ପାଖରେ ଅଛି ନା। ଆଉ ଅମରାରିପୁର କୁବେର ଘର ଯହିଁରେ ଜଗନ୍ନାଥ ଜାତ, ସେଇଠି ଜଗନ୍ନାଥ ଜାତ ହେବେ ଜାଣିବୁ। ଯାଜନଗର ବୋଲି କାହାକୁ ଜାଣିବୁ? ସେ ଛତିଆଟା ବି ଯାଜନଗର କୁହାଯାଏ, ଛତିଆକୁ ବି ଯାଜପୁର କୁହାଯାଏ, କାହିଁକିନା ସେ ଟାଙ୍ଗି ଯାକେ କିଛି ବାଟ ଯାକେ ମାଡ଼ିଛି ଛତିଆ ବଟ। ଆଉ ଗୋଟେ କଥା କହିଛନ୍ତି, କହିଲା ଛତିଆ ବୋଲି ଗ୍ରାମୀଣ ଦରପିଣର ପୂର୍ବ କଣର ଲୋ ମରୁଆ ଫୁଲ, ସେହିଠାରେ କାରବାର ମରୁଆ ଫୁଲ। ସେ କେତେ ପ୍ରକାର ଲେଖିବେ, ସେଇଟାରେ କାରବାର ହବ। ଠାକୁର କେଉଁଠି ଆସିବେ, ଠାକୁର କିଏ ହେଇଦେବେ, ସେ କଥା ସେ ଗୁପ୍ତରେ ବ୍ରାକେଟରେ ରଖା ହେଉଛି, ବୁଝି ହେଉଛି? କାହିଁକି ନା ଏଇଖିଣା ଯାହାକୁ କହିବ ସେ ଡେଇଁବ।
ନାଇଁ, ଯଦି ଗୁପ୍ତରେ କାହିଁ ରଖା ହଉଛି? ଯଦି ଜଣେ ଠାକୁର ତାଙ୍କ ଏତେ ଶକ୍ତି ଅଛି କହିଦେବେ, ସେ ତ ଡରିକି ଲୋକମାନେ
ଠାକୁର ବାହାରୁ ନାହାନ୍ତି ଏପର୍ଯ୍ୟନ୍ତ, ପଦାକୁ ବାହାରୁ ନାହାନ୍ତି, ଆମେ ଠାକୁର ବୋଲି କହୁନାହାନ୍ତି। ତାକୁ ଧରିବୁ ଯଦି କରେଣ୍ଟ ନ ମାରିବ ସେ କି ଠାକୁର?
ବାସ୍ ସେଇ ତ
ଆ ତ କରେଣ୍ଟ ନାହିଁ, ତତେ ଠାକୁର କ'ଣ କହିବୁ? ଦଣ୍ଡ ଦବୁ ଶୁଖିଲାରେ।
ଇଏ ଯୋଉ ନା କହୁଛନ୍ତି ସବୁ କରେଣ୍ଟ ଫରେଣ୍ଟ କିଛି ନାହିଁ
କହୁଛି ସେଗୁଡ଼ା, ଆମେ ସେଠିକି ଯାଉନୁ, କୋଉ ମଠ ମନ୍ଦିର ଏତେ ଯାଏ।
ମାନେ ଆପଣ କ'ଣ କହିବେ ଯେ ଏଇ ଯୋଉ ଘଟଣା ଯୋଉମାନେ କହୁଛନ୍ତି ତାଙ୍କ କିଛି ନାହିଁ, ଗନ୍ଧ ନାହିଁ ନା ବାସ୍ନା ନାହିଁ?
କିଛି ନାହିଁ, ସେ କହୁଛନ୍ତି ତ ଠାକୁର ନା, ଆଉ କାହିଁକି କହିବା?
ନାଇଁ, ଲୋକ ଲୁଟି ବି ଯାଉଛନ୍ତି ଆଜ୍ଞା।
ଯାଆନ୍ତୁ ଲୁଟନ୍ତୁ।
ପଛରେ
ଆରେ ତ ଶୁଣ, ତମକୁ 5 ପଇସା ଦେବେ କି ଲୋକ?
ନାଇଁ, ଲୋକମାନେ ଯେତେବେଳେ ଫୋନ କରି କହୁଛନ୍ତି, କେହି କହିବେନି।
ତମକୁ ଦେବେ କି ପାଚିଲା କଦଳୀ? ଆଉ ଫଳ ସେଉ ଦିଟା ଦେବେ ଖାଇବାକୁ?
ନା।
ଆଉ ସେ ତାଙ୍କ
ହଇରାଣ ହଉଛନ୍ତି, ଫୋନ କରୁଛନ୍ତି ଆଜ୍ଞା ଯାଇଥିଲୁ
ଯାଇଥିଲୁ ଠକରେ ପଡ଼ିଗଲୁ, ବାବା ନେଇଗଲେ 35,000, ବାବା 35,000 ନେଇଗଲେ।
ନେଇଗଲେ, 20,000। ନେଇଗଲେ।
କିରେ କାହିଁ ହେଠି ନେଲୁ? ତୁ ତ ଏଠି ଆମକୁ 5ଟା ହଜାର ଦଉନୁ କି ଟଙ୍କା 500 ଦଉନୁ, ଖାଇବାକୁ ନେଇ ଫକଟରେ ଆମେ ଗିଟି ଧରି ଗୋଟେ କଥା ଆମେ କଣ ମାଗିବୁ?
କେହି ଦେବେନି, କିନ୍ତୁ ସେଠି 50,000 ଦେଇକି
ସେଠି ତମେ ଦେଇକି ଆସିବ, ଆମେ କ'ଣ ମାଗିବୁ ତତେ ଦେ ପଇସା? ତୁ ଖୋଜୁନୁ ଶଳା ଭକ୍ତ କୋଉଠି ଅଛନ୍ତି, ତ ଆଖି God has given eye look but God has lips but God has almighty. ଆଖି ନାକ କାନ ପାଟି ଭଗବାନ ଦେଇଛନ୍ତି, ତୁ ସେଇଥିରେ ବିଚାର କରୁନୁ ଦିବ୍ୟ ଜ୍ଞାନରେ। ତତେ ତ ତୁ ଚିହ୍ନିନୁ, ଆଉ ମତେ ମୁହିଁ ତହିଁ ନ ଖୋଜି ବୁଲେ ମୁଁ ମାୟା ବଣେ, ମାୟା ବଣରେ ବୁଲୁଛୁ, ପାଇବୁ କ'ଣ? ସେଇଭଳିଆ ବୁଲି ବୁଲି ଠେଙ୍ଗାଣି ଛିଣିଯିବ, କିଛି ପାଇବୁନି।